Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଶର କରୋନା ରିପୋର୍ଟ ଜାଣନ୍ତୁ। ଗତ 24 ଘଣ୍ଟାରେ କେତେ ଆକ୍ରାନ୍ତ, କେତେ ମୃତ? କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 28,591 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 338 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,32,36,921 ଓ ମୃତ୍ୟୁ ସଂଖ୍ୟା 4,42,655ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 34,848 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,24,09,345ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,84,921। ପରବର୍ତ୍ତୀଟି ହେଲା, ରାଜଧାନୀରେ କମୁଛି ଡେଙ୍ଗୁ, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20 ତଳେ। ରାଜଧାନୀରେ ଆତଙ୍କ ସୃଷ୍ଟି କରିଥିବା ଡେଙ୍ଗୁର ପ୍ରକୋପ ଏବେ କିଛିଟା କମିବା ଆରମ୍ଭ କରିଛି। ପୂର୍ବରୁ ଦିନକୁ ଆକ୍ରାନ୍ତଙ୍କ ସଂଖ୍ୟା 40ରୁ 60 ଭିତରେ ରହୁଥିବା ବେଳେ ଏବେ ଏହା 20 ତଳକୁ ଖସି ଆସିଛି। ନିୟମିତ ସଫେଇ କରିବା ସହ ଉତ୍ସରୁ ଲାର୍ଭା ଚିହ୍ନଟ କରି ନଷ୍ଟ କରିବା ଫଳରେ ଏହା ନିୟନ୍ତ୍ରଣକୁ ଆସିଛି। ଏହି ପ୍ରକ୍ରିୟା ନିୟମିତ ଚାଲିଛି, ଏଣୁ ଖୁବ୍ ଶୀଘ୍ର ଏହି ସଂଖ୍ୟା ଶୂନ ହେବ ବୋଲି ଆଶା ପ୍ରକଟ କରିଛି ବିଏମ୍ସି। ଏଯାବତ୍ ଡେଙ୍ଗୁରେ କାହାରି ମୃତ୍ୟୁ ହୋଇନାହିଁ। ପରୀକ୍ଷା ହେଉଥିବା ନମୁନା ତୁଳନାରେ ଚିହ୍ନଟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଢେର କମ୍ ରହିଥିବା ସୂଚନା ମିଳିଛି। ଗତ 5 ତାରିଖରେ 72 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 6 ତାରିଖରେ 69, 7 ତାରିଖରେ 65, 8 ତାରିଖରେ 63, 9 ତାରିଖରେ 32, 10 ତାରିଖରେ 16 ଓ ଗତ 24 ଘଣ୍ଟା ମଧ୍ୟରେ ମାତ୍ର 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆହୁରି ଘନୀଭୂତ ହେଲା ଲଘୁଚାପ, ରାଜ୍ୟରେ ବର୍ଷା ଜାରି। ଶନିବାର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଆଜି ଆହୁରି ଘନୀଭୂତ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି। ଏହି ଲଘୁଚାପଟି ଏବେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 2 ଦିନରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଓ ଉତ୍ତର ଛତିଶଗଡ଼ ଦେଇ ମଧ୍ୟ ଭାରତ ଆଡ଼କୁ ଗତି କରିବ ବୋଲି ଆଇଏମ୍ଡି କହିଛି। ଏହି ଲଘୁଚାପ ପ୍ରଭାବରେ ଗତକାଲିଠାରୁ ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ବାରରେ କୋଭିଡ କଟକଣାକୁ ଫୁ, ରାତି ବଢିଲେ ତାତି ବଢୁଛି। ନା ଅଛି ଲାଇସେନ୍ସ, ନା ମିଳିଛି ଅନୁମତି, କିନ୍ତୁ ସଞ୍ଜ ନଇଲେ ବାରରେ ଖୁଲ୍ଲମ ଖୁଲ୍ଲା ଚାଲୁଛି ଯୌନ ଉତ୍ତେଜକ ନାଚ। ଖାଲି ନାଚ ନୁହେଁ, ସିଗାରେଟ ଓ ହୁକା ଧୂଆଁ ଉଡୁଛି। ନାଚୁଥିବା ଯୁବତୀଙ୍କ ଉପରେ ଟଙ୍କା ବର୍ଷା ହେଉଛି। ରାଜଧାନୀରେ ଗୋଟିଏ ବି ମଦ ବାରକୁ ଡ୍ୟାନ୍ସ ପାଇଁ ଅନୁମତି ମିଳିନଥିବା ବେଳେ ସବୁ ଆଇନ କାନୁନକୁ ମାଡ଼ି ମକଚି ଏସବୁ ଚାଲିଛି। ରାତି ଯେତେ ବଢୁଛି, ତାତି ସେତେ ବଢୁଛି। କୋଭିଡ କଟକଣା ଅନୁଯାୟୀ ଧାର୍ଯ୍ୟ ସମୟ ପରେ ବି ବାର ଖୋଲା ରହୁଥିବା ବେଳେ ଆଖି ବୁଜି ଦେଇଛି ଅବକାରୀ ଓ କମିଶନରେଟ ପୁଲିସ। ବାର ଭିତରେ ସବୁକିଛି ସୀମା ଟପି ଯାଉଥିବା ବେଳେ କୋଭିଡ ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁସାରେ କରୋନା ଦ୍ୱିତୀୟ ଲହର କଟକଣା କୋହଳ ହେଲା ପରେ ରାଜଧାନୀରେ ବାର ଖୋଲିବାକୁ ଅନୁମତି ମିଳିଛି। ତେବେ କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି, କିନ୍ତୁ ବାରଗୁଡ଼ିକରେ ଏବେ କୋଭିଡ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଛି। ପରବର୍ତ୍ତୀଟି ହେଲା, ସହରାଞ୍ଚଳରେ 10%ରୁ ଅଧିକ ବେକାରୀ, ସର୍ବାଧିକ ବେକାରୀରେ ଓଡ଼ିଶାର ସ୍ଥାନ ଚତୁର୍ଥ। ଦେଶର ସହରାଞ୍ଚଳଗୁଡ଼ିକରେ ବେକାରୀ ହାର ଚିନ୍ତାଜନକ ରହିଛି। ଗତ ଆର୍ଥିକ ବର୍ଷର ଅକ୍ଟୋବର ଡିସେମ୍ବର ଅବଧିରେ ସହରାଞ୍ଚଳରେ ବେକାରୀ ହାର 10.3% ରହିଛି। 2019-20 ଆର୍ଥିକ ବର୍ଷର ଉକ୍ତ ତ୍ରୟମାସରେ ବେକାରୀ ହାର 7.8% ଥିଲା। କରୋନା ମହାମାରୀ ପାଇଁ ଅନେକ ଲୋକ ସେମାନଙ୍କ ଚାକିରି ହରାଇଥିବା କାରଣରୁ ସହରାଞ୍ଚଳରେ ବେକାରୀ ହାର ଅଧିକ ରହିଛି। ତେବେ ଭାରତରେ ମହାମାରୀ ଏବଂ ଲକଡାଉନ ଆରମ୍ଭ ସମୟରେ 2019-20ର ଏପ୍ରିଲ ଜୁନରେ ବେକାରୀ ହାର 20.8% ଭଳି ଉଚ୍ଚ ସ୍ତରରେ ଥିବାବେଳେ ଜୁଲାଇ ସେପ୍ଟେମ୍ବର ତ୍ରୟମାସରେ ତାହା 13.2%କୁ ହ୍ରାସ ପାଇଥିଲା। ତେବେ ଦ୍ୱିତୀୟ ଲହର ପରେ ଅର୍ଥନୀତିକୁ ଖୋଲାଯିବା ଦ୍ୱାରା ରୋଜଗାର ସ୍ଥିତିରେ କିଛିଟା ଉନ୍ନତି ଆସିଛି। କେନ୍ଦ୍ର ସରକାରଙ୍କ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ PLFS ରିପୋର୍ଟରୁ ଏହା ଜଣାଯାଇଛି। ପରବର୍ତ୍ତୀଟି ହେଲା, ୱେବ୍ ଚ୍ୟାନେଲ ସମ୍ପାଦକଙ୍କ ଠକେଇ ତାଲିକା ଲମ୍ବୁଛି, 4 ଲକ୍ଷ ଠକିଥିବା ନେଇ ନୂଆ ଅଭିଯୋଗ। ୱେବ୍ ଚ୍ୟାନେଲ ସମ୍ପାଦକ ସୁଧାଂଶୁ ଶେଖର ରାଉତଙ୍କ ନାମରେ ଠକେଇ ତାଲିକା ଲମ୍ବି ଚାଲିଛି। ପୁଣି ତାଙ୍କ ନାମରେ ଆସିଛି 4 ଲକ୍ଷ ଟଙ୍କା ଠକେଇର ଅଭିଯୋଗ। ଥାଲକୁଡ଼ି ଗ୍ରାମର ରବୀନ୍ଦ୍ର ସେନାପତିଙ୍କଠାରୁ 9 ବର୍ଷ ତଳେ ସେ 4 ଲକ୍ଷ ଟଙ୍କା କରଜ ନେଇଥିଲେ। ଏହି ଟଙ୍କା ଆଉ ସେ ଫେରସ୍ତ କରୁନାହାନ୍ତି। ଟଙ୍କା ମାଗିବାରୁ ଗାଳିଗୁଲଜ କରିବା ସହ ମାରିବା ପାଇଁ ଧମକ ଦେଉଛନ୍ତି। ରବୀନ୍ଦ୍ର ଏନେଇ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରବୀନ୍ଦ୍ରଙ୍କ ଅଭିଯୋଗ ଅନୁସାରେ ସୁଧାଂଶୁ ଶେଖର ରାଉତ ଓରଫ ବାପି ଏକ ଠିକା କାର୍ଯ୍ୟ ପାଇଁ 2021 ଜୁଲାଇ 13 ତାରିଖରେ 4 ଲକ୍ଷ ଟଙ୍କା କରଜ ନେଇଥିଲେ। ଏଥିନେଇ ସେ ଏଗ୍ରିମେଣ୍ଟ ପେପରରେ ଲିଖିତ ଦେଇଥିଲେ। ଏହି ସମୟରେ ରବୀନ୍ଦ୍ରଙ୍କ ଡ୍ରାଇଭର ଶେଖ ବିଲ୍ଲା ଓ ବାପିଙ୍କ ପତ୍ନୀ ଜୟଶ୍ରୀ ରାଉତ ସାକ୍ଷୀ ଭାବେ ଦସ୍ତଖତ କରିଥିଲେ। କରଜ ଟଙ୍କା 6 ମାସ ମଧ୍ୟରେ ଫେରସ୍ତ କରିବାକୁ ବାପି ପ୍ରତିଶ୍ରୁତି ଦେଇଥିଲେ। ସମୟସୀମା ପରେ ଟଙ୍କା ମାଗିବାରୁ ବାପି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଖସିଲା କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ ଆଉ 649 ପଜିଟିଭ ଚିହ୍ନଟ। ରାଜ୍ୟରେ ଉପର ତଳ ହେଉଛି କରୋନା ଗ୍ରାଫ। ଦୈନିକ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ବ୍ରେକ୍। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 649 ଆକ୍ଟିଭ କେସ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 103 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 381 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 268 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,16,362 ଜଣଙ୍କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 29ଟି ଜିଲ୍ଲାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 235 ଜଣ, କଟକରୁ 84, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରୁ 37 ଜଣ ଲେଖାଏଁ, ଯାଜପୁର ଓ ମୟୂରଭଞ୍ଜରୁ 30 ଲେଖାଏଁ, ସୁନ୍ଦରଗଡ଼ 25, କେନ୍ଦ୍ରାପଡ଼ା 24, ପୁରୀ 17, ଅନୁଗୁଳ, କେନ୍ଦୁଝର ଓ ସମ୍ବଲପୁରରୁ 9 ଲେଖାଏଁ, ଭଦ୍ରକ, ଝାରସୁଗୁଡ଼ା, ନୟାଗଡ଼ରୁ 6 ଲେଖାଏଁ, ବଲାଙ୍ଗୀର, ଗଞ୍ଜାମ, କୋରାପୁଟରୁ 5 ଲେଖାଏଁ, ରାୟଗଡ଼ାରୁ 3, ବରଗଡ଼, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଓ ନୂଆପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ବୌଦ୍ଧ, ଦେବଗଡ଼, ଗଜପତି, ମୟୂରଭଞ୍ଜ, ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 52 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଆଫଗାନିସ୍ତାନର ନିଆରା ଦୃଶ୍ୟ। କାବୁଲରେ ତାଲିବାନୀଙ୍କ ସପକ୍ଷରେ ମହିଳାଙ୍କ ଶୋଭାଯାତ୍ରା। ଆଫଗାନିସ୍ତାନରେ କ୍ଷମତା ଦଖଲ କରିଥିବା ତାଲିବାନର ନିୟମକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଶେଷ କରି ମହିଳାମାନଙ୍କ ପାଇଁ ତାଲିବାନ ଲାଗୁ କରିଥିବା ସରିଆ ନିୟମକୁ ନେଇ ଏବେ କାବୁଲ ସମେତ ଆଫଗାନିସ୍ତାନର ବିଭିନ୍ନ ସହରରେ ମହିଳାମାନେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏମିତି ସମୟରେ କାବୁଲରେ ଦେଖିବାକୁ ମିଳିଛି ନିଆରା ଚିତ୍ର। ତାଲିବାନ ସପକ୍ଷରେ ରାଲି କରିଛନ୍ତି ଆଫଗାନିସ୍ତାନର ମହିଳା। ଶତାଧିକ ମହିଳା ବୁର୍ଖା ପିନ୍ଧିବା ସହ ତାଲିବାନ ପତାକା ଏବଂ ପ୍ଲାକାର୍ଡ ଧରି ରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ରାସ୍ତାରେ ରାଲି କରୁଥିବା ବେଳେ ବନ୍ଧୁକଧାରୀ ସୁରକ୍ଷାକର୍ମୀମାନେ ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିବା ଦେଖିବାକୁ ମିଳିଛି। ଯେଉଁ ମହିଳା ଆଫଗାନିସ୍ତାନ ଛାଡ଼ି ଚାଲିଯାଇଛନ୍ତି, ସେମାନେ ଆମ ଦେଶର ନୁହେଁ। ଆମେ ତାଲିବାନ ସରକାର ଏବଂ ନିୟମରେ ସନ୍ତୁଷ୍ଟ ଅଛୁ। ମହିଳାମାନେ ଏଭଳି ଲେଖାଥିବା ପ୍ଲାକାର୍ଡ ଧରିଥିବା ଦେଖିବାକୁ ମିଳିଛି। ଯେଉଁମାନେ ବିନା ଅନୁମତିରେ ବିକ୍ଷୋଭ କରୁଛନ୍ତି, ସେମାନେ ତାଙ୍କୁ ବିରୋଧ କରିଛନ୍ତି। ଜଣେ ମହିଳା କହିଛନ୍ତି, ତାଲିବାନ ସରକାରକୁ ଆସିବା ପରେ ଇତିହାସ ବଦଳିଛି। ଆଉ ବିନା ବୁର୍ଖାରେ ମହିଳାମାନଙ୍କୁ ଦେଖିବାକୁ ମିଳିବନି। ଏହାଦ୍ୱାରା ଆମେ ସୁରକ୍ଷିତ ରହିବୁ। ଆମେ ପୁରା ସାମର୍ଥ୍ୟ ସହ ଆମ ସରକାରଙ୍କୁ ସହଯୋଗ କରିବୁ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସେମାନଙ୍କ ଅଧିକାର ପାଇଁ ଆଫଗାନିସ୍ତାନରେ ସପ୍ତାହ ହେବ ମହିଳାମାନେ ବିଭିନ୍ନ ସହରରେ ବିକ୍ଷୋଭ କରୁଛନ୍ତି। ପରବର୍ତ୍ତୀଟି ହେଲା ଥମୁନି ମୂର୍ତ୍ତି ଉଚ୍ଚତା ବିବାଦ। ପାରମ୍ପରିକ ମୂର୍ତ୍ତି ପାଇଁ ଅନୁମତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇବ ଶାନ୍ତି କମିଟି। ମୂର୍ତ୍ତି ଉଚ୍ଚତାକୁ ନେଇ ବିବାଦ ଲାଗି ରହିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ନିଷ୍ପତ୍ତି ନେଇଛି କଟକ ମହାନଗର ଶାନ୍ତି କମିଟି ଏବଂ ପୂର୍ବାଞ୍ଚଳ ଶାନ୍ତି କମିଟି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପୂଜା ମଣ୍ଡପଗୁଡ଼ିକୁ ସେମାନଙ୍କର ପାରମ୍ପରିକ ଉଚ୍ଚତା ଅନୁଯାୟୀ ମୂର୍ତ୍ତି ଗଢ଼ିବାକୁ ଅନୁମତି ଦେବାକୁ ଦାବି ଜଣାଇବେ। ସେହିପରି କୋଭିଡ କଟକଣା ଭିତରେ ମଣ୍ଡପରେ ଦେବୀଙ୍କ ଦର୍ଶନ ପାଇଁ ଅନୁମତି ଦେବାକୁ ଦାବି ରଖିବେ। କଟକ ସାଂସଦ ଭର୍ତ୍ତୃହରି ମହତାବ ଓ କଟକ ମହାନଗର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ କଟକ ସହରବାସୀଙ୍କ ପକ୍ଷରୁ ଏହି ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିବେ। ଆସନ୍ତା 16 ତାରିଖରେ ସମସ୍ତ କମିଟିର ପରବର୍ତ୍ତୀ ବୈଠକ ହେବ। ଏହି ବୈଠକରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ଏନେଇ ଗତକାଲି ଭର୍ତ୍ତୃହରି ମହତାବ କହିଥିଲେ କି ମୂର୍ତ୍ତି ଉଚ୍ଚତା ନ ବଢ଼ିବା ଅର୍ଥ ପୂଜାରେ ବିଘ୍ନ ହେବା। ମହାରାଷ୍ଟ୍ର ଓ କୋଲକାତାରେ ମୂର୍ତ୍ତି ଉଚ୍ଚତା କମ୍ ହୋଇନଥିବା କହି ଉଦାହରଣ ଦେଇଥିଲେ ସାଂସଦ। ତେଣୁ କଟକଣା କୋହଳ ପାଇଁ ସରକାରଙ୍କୁ ପୁଣି ନିବେଦନ କରାଯାଉ ବୋଲି ସାଂସଦ କହିଥିଲେ। ନିକଟରେ ମୂର୍ତ୍ତିର ଉଚ୍ଚତା ବଢ଼ାଇବା ପାଇଁ ବିଭିନ୍ନ ସଂଗଠନ ଦାବି କରିଥିଲେ। ଏହାପରେ ଗତ ଶୁକ୍ରବାର ଦିନ ଏସ୍ଆରସି ପକ୍ଷରୁ କୁହାଯାଇଥିଲା, କରୋନାର ତୃତୀୟ ଲହରକୁ ଆଖି ଆଗରେ ରଖି ରାଜ୍ୟ ସରକାର ପାର୍ବଣ ପାଇଁ କୌଣସି କଟକଣାରେ କୋହଳ କରିବେ ନାହିଁ। ପରବର୍ତ୍ତୀଟି ହେଲା ଟ୍ୱିନ୍ ସିଟିରେ ଲାଗି ରହିଛି ବର୍ଷା। ଏହିସବୁ ସତର୍କ ସୂଚନା ଜାରି କଲା ପାଣିପାଗ କେନ୍ଦ୍ର। ବିଳମ୍ବିତ ରାତିରୁ ଟ୍ୱିନ୍ ସିଟିରେ ବର୍ଷା ଲାଗି ରହିଥିବା ବେଳେ ଏବେ ଆଉ ଏକ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଓ କଟକ ସହରରେ ଲାଗି ରହିଥିବା ଲଗାଣ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଝଡ଼ି ବର୍ଷା ନେଇ ଟ୍ୱିନ୍ ସିଟିକୁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ତଳିଆ ଅଞ୍ଚଳରେ ବର୍ଷା ପାଣି ଜମିବାର ସମ୍ଭାବନା ରହିଛି। ଏହା ସହ ଆକାଶରେ ମେଘୁଆ ପାଗ ଯୋଗୁଁ ଯାତାୟାତରେ ସମସ୍ୟା ଦେଖା ଦେଇପାରେ। ତେଣୁ ଏଭଳି ପାଗରେ ଯଥାସମ୍ଭବ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀଟି ହେଲା ନିଟ୍ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଡ୍ରେସ୍ ଜୋତା କୋଡ୍ ଉପରେ ଗୁରୁତ୍ୱ, ଅଳଙ୍କାର ମନା। ସାରା ଦେଶରେ ଥିବା 202 ସହରର ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପରୀକ୍ଷା ଦେଉଛନ୍ତି 16 ଲକ୍ଷ ପରୀକ୍ଷାର୍ଥୀ। କରୋନା ପରି ମହାମାରୀ ସମୟରେ ହେଉଥିବା ଏହି ପରୀକ୍ଷାକୁ ନେଇ କଡ଼ାକଡ଼ି ହୋଇଛି ଗାଇଡଲାଇନ୍। କରୋନାର ସାଧାରଣ ଗାଇଡଲାଇନ୍ ବ୍ୟତୀତ ପରୀକ୍ଷାକୁ ଶୃଙ୍ଖଳିତ ଭାବେ ସାରିବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିର୍ଦ୍ଧାରଣ କରିଛି କିଛି ସ୍ୱତନ୍ତ୍ର ନିୟମ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ପୋଷାକ ପରିଚ୍ଛଦ ଉପରେ ରହିଛି କଡ଼ା କଟକଣା। ପରୀକ୍ଷା ସେଣ୍ଟରମାନଙ୍କରେ ଆଣ୍ଟି ଚିଟିଂ ମେକାନିଜମ କ୍ରମରେ ଜାମର, ସିସିଟିଭି କ୍ୟାମେରା ସହ ପ୍ରବେଶ ପଥଠାରୁ କକ୍ଷ ଯାଏ ନିରୀକ୍ଷକଙ୍କୁ ମୁତୟନ କରାଯାଇଛି। କେନ୍ଦ୍ରରେ ପ୍ରବେଶ ସମୟଠାରୁ ଆରମ୍ଭ କରି ଉଭୟ ପୁଅ ଓ ଝିଅ ପ୍ରାର୍ଥୀଙ୍କ ପାଇଁ ଡ୍ରେସ୍ କୋଡ୍ ରହିଛି। ଝିଅମାନେ କୌଣସି ଫୁଲ୍ ସ୍ଲିଭ୍ ଥିବା ପୋଷାକ ପିନ୍ଧିପାରିବେ ନାହିଁ। ଏହା ସହ ଏମ୍ବ୍ରଏଡରୀ, ଫ୍ଲୋରାଲ ପ୍ରିଣ୍ଟ, ବଡ଼ ବଟନ ଥିବା ପୋଷାକ ପିନ୍ଧିପାରିବେ ନାହିଁ। ହାଇ ହିଲ୍ ଥିବା କୌଣସି ଜୋତା ପିନ୍ଧିପାରିବେ ନାହିଁ। ଏହା ସହ ନାକରେ କିମ୍ବା କାନରେ କୌଣସି ଅଳଙ୍କାର ପିନ୍ଧିପାରିବେ ନାହିଁ। ପରବର୍ତ୍ତୀଟି ହେଲା ବିଏମସିର ସାବତ ପୁଅ ବରମୁଣ୍ଡା ଗାଁ। କେନ୍ଦ୍ର ସରକାର ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା କରିଛନ୍ତି। ବିଭିନ୍ନ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ରାଜଧାନୀର ପ୍ରମୁଖ ଛକ, ରାସ୍ତା ଓ ବଡ଼ ବାବୁ ରହୁଥିବା ସରକାରୀ କ୍ୱାର୍ଟର୍ସ କଲୋନୀକୁ ଛାଡ଼ିଦେଇ ଗଳିକନ୍ଦି ବୁଲି ଆସିଲେ ଭୁବନେଶ୍ୱର କେତେ ସ୍ମାର୍ଟ ତାହା ସହଜରେ ଜଣେ ଅନୁମାନ କରିପାରିବ। ଏବେ ବି ଗଳିକନ୍ଦିରେ ଦିନ ଦିନ ଧରି ଅଳିଆ ଆବର୍ଜନା ପଡ଼ି ରହୁଛି। କେଉଁଠି ଷ୍ଟ୍ରିଟ୍ ଲାଇଟ୍ ଦିନେ ଜଳିଲେ 5 ଦିନ ଅନ୍ଧାର ରହୁଛି। ଏବେ ଏବେ ଗଢ଼ି ଉଠିଥିବା କଲୋନୀ ନଗର କଥା ଛାଡ଼ନ୍ତୁ, ରାଜଧାନୀର ଛାତି ଉପରେ ଥିବା ସହରର ସର୍ବପୁରାତନ ଗାଁ ବରମୁଣ୍ଡାରେ ବି ଏମିତି ମାଳମାଳ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଗତ କିଛି ଦିନ ହେଲା ଗାଁର ବାରିକ ଘର ଛକ ନିକଟରେ ଅଳିଆ ଗଦା ହୋଇ ରହିଛି। ନିକଟ ଦେଇ ଯାଇଥିବା ଡ୍ରେନ୍ ଉପରୁ ସ୍ଲାବ ଭାଙ୍ଗି ପଡ଼ିଛି। ଫଳରେ ଅଳିଆ ଆବର୍ଜନାରୁ ଖାଦ୍ୟ ସଂଗ୍ରହ କରିବାକୁ ଆସୁଥିବା ଗାଈ ଗୋରୁ ଓ କୁକୁର ଡ୍ରେନରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ଅପରପକ୍ଷେ ସ୍ଲାବ ଭାଙ୍ଗି ଯାଇଥିବାରୁ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଆଖପାଖରେ ଥିବା ଘର ଲୋକଙ୍କ ପାଇଁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ପରବର୍ତ୍ତୀଟି ହେଲା ଏଣିକି ଡେଥ୍ ସାର୍ଟିଫିକେଟରେ ଦର୍ଶାଯିବ କରୋନା ମୃତ୍ୟୁ। ଏଣିକି କରୋନାରେ ସଂକ୍ରମିତ ହୋଇ ମୃତ୍ୟୁ ହେଲେ ଡେଥ୍ ସାର୍ଟିଫିକେଟରେ ଲେଖାଯିବ କରୋନା ମୃତ୍ୟୁ, ଦିଆଯିବ କରୋନା ମୃତ୍ୟୁର ଡେଥ୍ ସାର୍ଟିଫିକେଟ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ Indian Council of Medical Research ପକ୍ଷରୁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୁଏ, ତେବେ ମୃତ୍ୟୁ ପ୍ରମାଣପତ୍ରରେ କରୋନାରେ ମୃତ୍ୟୁ ହୋଇଥିବା ନେଇ ଦର୍ଶାଇବାକୁ ପଡ଼ିବ। ପୂର୍ବରୁ ବହୁ ଲୋକ କରୋନାରେ ଆଖି ବୁଜିଥିବା ବେଳେ ସେମାନେ ପରିବାର ସଦସ୍ୟ କରୋନା ଜନିତ ମୃତ୍ୟୁ ସାର୍ଟିଫିକେଟ ପାଇନଥିବା ଅଭିଯୋଗ ଆଣିଥିଲେ। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଉ 6 ଜଣଙ୍କର ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 8098କୁ ବୃଦ୍ଧି। ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 649 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 6 ଜଣ କରୋନା ଆକ୍ରାନ୍ତଙ୍କର ପ୍ରାଣ ହରାଇଛନ୍ତି। ବାଲେଶ୍ୱର, ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା ଗଣେଶ ପୂଜାରେ ମୂର୍ତ୍ତିକୁ ନେଇ ବିବାଦ, ଦୁର୍ଗା ରୂପୀ ମମତାଙ୍କ କୋଳରେ ବସିଲେ ଗଜାନନ। କୋଲକାତାରେ ମୂର୍ତ୍ତି ନିର୍ମାଣ ବିବାଦ ପୁଣି ଦେଖିବାକୁ ମିଳିଛି। ମାଲଦାରେ ଗଣେଶ ପୂଜା ଉପଲକ୍ଷେ ଏହି ବିବାଦ ଉପୁଜିଛି। ଏଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦେବୀ ଦୁର୍ଗା ଭାବେ ଗଢ଼ାଯାଇଛି। ତାଙ୍କ କୋଳରେ ଗଜାନନଙ୍କ ମୂର୍ତ୍ତି ରହିଛି। ଏଭଳି ମୂର୍ତ୍ତି ନିର୍ମାଣ କରି ବିବାଦ ଭିତରେ ଫସିଛି ଜାଗରଣ ସଂଘ କ୍ଲବ। ବିଜେପି ଏହାକୁ ନେଇ କଟାକ୍ଷ କରିଛି। ପଶ୍ଚିମବଙ୍ଗରେ ଗଣେଶ ଚତୁର୍ଥୀକୁ ଉତ୍ସବକୁ ନେଇ ଉତ୍ସାହ ବାତାବରଣ ରହିଛି। ମାଲଦା ଜିଲ୍ଲାରୁ ହରିଚନ୍ଦ୍ରପୁର ଜାଗରଣ ସଂଘ କ୍ଲବରେ ଗଣେଶ ମହାଉତ୍ସବର ଏହି ମୂର୍ତ୍ତି ସ୍ଥାପନ କରାଯାଇଛି।